ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରାର ଅନ୍ତିମ ଦିନ, ଯାହାକୁ ପାଟ ପର୍ବ ବୋଲି କୁହାଯାଏ। ଏବଂ ଚନ୍ଦନେଶ୍ୱରଙ୍କ ପୀଠରେ ଆମେ ଅଛୁ। ଭିତର ଚିତ୍ର ଆପଣ ଦେଖିପାରୁଥିବେ ଯେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଇଁ ଆଜି ଅନ୍ତିମ ଦିନ ପାଇଁ ଯାହା ସକାଳୁ ନୀତିକାନ୍ତି ଆରମ୍ଭ ହୋଇଛି। ଇଏ ହେଉଛି ଚନ୍ଦନେଶ୍ୱରଙ୍କ ପୀଠର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆଜି ଯେଉଁ ଶେଷ ଅର୍ଘ୍ୟ ଦିଆଯିବ, ସେଇ ଅର୍ଘ୍ୟ ଟିକକ ପାଇବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା ଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ 3 ଦିନ ହେଉଛି ମହତ୍ୱପୂର୍ଣ୍ଣ ଦିନ। କାମିନୀ ବିବାହ, ଶିବଙ୍କର ଯେଉଁ ବିବାହ ହୋଇଥାଏ ସମ୍ପନ୍ନ, ତା ପରଦିନ ଅର୍ଥାତ୍ ଗତକାଲି ନୀଳ ପର୍ବ ସମ୍ପନ୍ନ ହୋଇଛି। ଆଜି ହେଉଛି ପାଟ ପର୍ବ। ତେବେ ସକାଳୁ ସକାଳୁ ମାଳା ଚନ୍ଦନର ବିଧିବିଧାନ ରହିଛି। ଯଦିଓ ଚଳିତ ବର୍ଷ କରୋନା କଟକଣା ପାଇଁ ଏଥିରେ ସାମାନ୍ୟ ବ୍ୟାଘାତ ଘଟିଛି, କିନ୍ତୁ ଆମେ ଦେଖୁଛୁ ଏବେ ବି ଚଳଚଞ୍ଚଳ ରହିଛି ମନ୍ଦିର ପରିସର ଏବଂ ଠାକୁରଙ୍କର ନୀତିକାନ୍ତି ଚାଲିଛି। ତେବେ ଆଜି ଶେଷ ଦିନରେ କ'ଣ ହେବ ଏବଂ ପାଟ ପର୍ବ କାହିଁକି ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମୁଖ୍ୟ ଯିଏ ବଡ଼ପଣ୍ଡା ଅଛନ୍ତି ବୁଦ୍ଧଦେବ ପଣ୍ଡା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ତାଙ୍କ ପାଟିରୁ ହିଁ ଶୁଣିବା ପ୍ରକୃତରେ ଆଜି ଦିନର ମହତ୍ତ୍ୱ କ'ଣ। ବୁଦ୍ଧବାବୁ, ଆମେ ଯାହା ଦେଖୁଛୁ ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ ହେଉଛି। ସକାଳୁ ଆମେ ଦେଖୁଥିଲୁ ମଙ୍ଗଳ ଆରତୀ ପରେ ପାଟ ପର୍ବ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଯେ ମୁଖ୍ୟତଃ ଆଜି ଦିନର ମହତ୍ତ୍ୱ କ'ଣ ଏବଂ ଆଜି ଯେଉଁ ଶ୍ରୀ ବେକେଡ଼ି ଦେଉଳିଆ ସେମାନେ ଯେଉଁ ଆସିବେ ତାଙ୍କର ଆଜି କ'ଣ ରହିଛି ଏଠି କାର୍ଯ୍ୟକ୍ରମ?
ଆଜି ହିଁ ଏ ଯେଉଁ ତ୍ରୟୋ ଦିବସ ବ୍ୟାପୀ ଯାତ୍ରା, ଏଇ ଯେଉଁ ଚଡ଼କ ଯାତ୍ରା, ଆଜି ତାର ଶେଷ ଦିବସ। ଏ ଶେଷ ଦିବସରେ ଆମେ ଠାକୁରଙ୍କ ପାଖରେ ସମସ୍ତ ନୀତିକାନ୍ତି, ଭୋର 4ଟାରେ ତାଙ୍କର ଦ୍ୱାରଫିଟା ନୀତି ଏବଂ ଅବକାଶ ନୀତି, ତାପରେ ମହାସ୍ନାନ ଏବଂ ଭୋଗ ଲାଗିଲା ପରେ ରୁଦ୍ରାଭିଷେକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଯେହେତୁ ଏହା ଆଜି ଦିନର ଶେଷ ପର୍ବ, ଏ 13 ଦିନ ଧରି ବ୍ୟାପୀ ଯେଉଁ ଏ ଯାତ୍ରା, ଏ 13 ତ୍ରୟୋଦଶ ଦିବସ ବ୍ୟାପୀ ଯେଉଁ ଯାତ୍ରା, ଆଜି ତାର ଶେଷ ଦିବସ। ଆଜି ହେଉଛି ମହାନ ପାଠ ପର୍ବ। এই ପାଠ ପର୍ବରେ ସମସ୍ତ ଭକ୍ତ ଏବଂ ସମାଜମାନେ ସମବିବ୍ୟହାରରେ ଏକ ବିଶାଳ ଶୋଭାଯାତ୍ରାରେ ହାକାଣ୍ଡ ପୋଖରୀକୁ ଯିବେ। ହାକାଣ୍ଡ ପୋଖରୀରେ ସେଠି ଶ୍ରୀଜୀଉଙ୍କର ନୀତିକାନ୍ତି ସମାପନ ପରେ ବିଶାଳ ପଟୁଆରରେ ଭକ୍ତମାନେ ହଜାର ହଜାର କଣ୍ଟା ଫୋଡ଼ି, ଦେହରେ କଣ୍ଟା ଫୋଡ଼ି, କଣ୍ଟାମାନ ଫୋଡ଼ି ମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିବେ। ରୁଦ୍ରାଭିଷେକ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏହା ବିଶେଷ ପୂଜା, ପାଟ ଦିନ ଏହା ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏ ପୂଜା ପରେ ଯାଇ ଆଜ୍ଞାମାଳ ପୁଣି ଯିବ ପାଟଭକ୍ତ ପାଖକୁ। ପାଟଭକ୍ତ ଆଜ୍ଞାମାଳ ଗ୍ରହଣ କଲା ପରେ 4ଟାରେ ସେ ଯିବେ ହାକାଣ୍ଡ ପୋଖରୀ ପାଖକୁ।
ଆମେ ଏହାକୁ ଆଜି ପାଠ ପର୍ବ, ଆମେ ଆଜ୍ଞା ହାକାଣ୍ଡ ଗଡ଼ିଆକୁ ଗଲୁ। ହାକାଣ୍ଡ ଗଡ଼ିଆକୁ ଗଲା ପରେ ସେଠି ମାଳା ଚନ୍ଦିନୀ ହୋଇ ମାଳା ଚନ୍ଦିନୀ ଆସି 10 ଲକ୍ଷ ଆସନ୍ତି। 10 ଲକ୍ଷ ଶାନ୍ତିରେ ଆମେ ଫେରୁ। ମାନସିକ ରଖିଛି, ପାଖରେ ବାବାଙ୍କର କୃପା ଅଛି ହେଲା। ପଡ଼ିଶା ଏଇ ପାଖ ଘର, ଆମ ଏଇ ବାବାଙ୍କର ପାଖରେ ଘର, କିନ୍ତୁ ବାବାଙ୍କର ଆଶୀର୍ବାଦ ପାଇଁ ମୁଁ ଦେଇପାରିଛି। କଣ୍ଟା ମାରି ବି ମାନସିକ କରିଥିଲି, ସେଇଥିପାଇଁ ପଇତା ମୁଁ ଧାରଣ କରିଛି।
ଇଏ କେତେ ଅର୍ଘ୍ୟ ସମାପନ ହେବ?
5 ଅର୍ଘ ଆଜି ପାଞ୍ଚ ଅର୍ଘ ପକାଇଥିଲି। ଆଜି ପାଟ ପର୍ବ, ଆଜି କଣ୍ଟା, ଆଜି 10 ଲକ୍ଷ ଯେ କଣ୍ଟା ମୁଁ ଧାରଣ କରିମି ଭାବି ମୋତେ ପଇତା ଦେବା ପାଇଁ ଉପଦେଶ ଦେଇଛନ୍ତି। ସେଇଥି
କେତେବେଳେ ଦିଆଯିବ? ଅର୍ଘ୍ୟ ପାଇଲା
ଅର୍ଘ ପାଇଲା ପରେ ଏଟା 7ଟା ବେଳକୁ ପୂରଣ ହେବ। ଅର୍ଘ ପାଇଲା ପରେ ଆମେ ଠାକୁରଙ୍କର ମାନସିକ କରି ଆମେ ଘରକୁ ଫେରିବୁ।
ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ, ଅର୍ଥାତ୍ ପାଟ ପର୍ବ। 3 ଦିନ ଧରି ଏଠାରେ କାମିନା ବିବାହ, ନୀଳ ପର୍ବ ଏବଂ ଆଜି ଦିନରେ ଚଡ଼କ ଯାତ୍ରା ଉଦଯାପିତ ହେବ। ସେଥିପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ରହିଛି, କେତେବେଳେ ସେ ଶେଷ ଅର୍ଘ୍ୟ ଟିକକ ଶ୍ରଦ୍ଧାଳୁମାନେ ପାଇବେ। ସେଥିପାଇଁ ଚଳିତ ବର୍ଷ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦିଓ କୋଭିଡ କଟକଣା ପାଇଁ ମେଳାକୁ ବାରଣ କରାଯାଇଛି, କିନ୍ତୁ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ଯେଉଁ କାମିନୀ ବିବାହ, ନୀଳ ପର୍ବ ଏବଂ ଚଡ଼କ ଯାତ୍ରା ଆଜି ଉଦଯାପିତ ହେବ, ସେଥିପାଇଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ଶେଷ ଅର୍ଘ୍ୟ ଟିକକ ମିଳିବ। ଚନ୍ଦନେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।